ସମାଜରେ ଶାନ୍ତି, ସଂସ୍କୃତି, ଶିକ୍ଷା ଏବଂ ସ୍ଥାୟୀତ୍ୱର କାର୍ଯ୍ୟକଳାପରେ ନିୟୋଜିତ ଭାରତ ସୋକା ଗକ୍କାଇ ଓଡିଶା ବୈଷୟିକ ଓ ଗବେଷଣା ବିଶ୍ବବିଦ୍ୟାଳୟର ସିଡ୍ ଅଫ୍ ହୋପ୍ ଆଣ୍ଡ ଆକ୍ସନ୍ ସୋହା ପ୍ରଦର୍ଶନୀ ଏସ୍ଡିଜି ଗୁଡ଼ିକୁ ରିଅଲିଟି ନାମକ ଏକ ପ୍ରଦର୍ଶନୀ ଆୟୋଜନ କରିଥିଲେ। ଏହି ପ୍ରଦର୍ଶନୀକୁ ଭୁବନେଶ୍ୱରର ବିଏସଜି ପ୍ରତିନିଧୀଙ୍କ ସହ ଭୁବନେଶ୍ୱରର ଓଡିଶା ବୈଷୟିକ ଓ ଗବେଷଣା ବିଶ୍ବବିଦ୍ୟାଳୟର କୁଳପତି ପ୍ରଫେସର ବିଭୂତି ଭୂଷଣ ବିଶ୍ବାଳ ଉଦ୍ଘାଟନ କରିଛନ୍ତି ଓ ରେଜିଷ୍ଟ୍ରାର ଶ୍ରୀମତୀ ରେଣୁପ୍ରଭା ନାୟକ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଆମ ୟୁନିଭର୍ସିଟିରେ ଆରମ୍ଭ ହୋଇଛି ଗୋଟେ ଏକ୍ଜିବିସନ୍, ଆଉ ଏଇଟା ଆମର ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ ଆୟୋଜନ କରାହେଇଛି। ଏଇଥିରେ ବହୁତ ଗୁଡ଼ିଏ କଲେଜର ପିଲାମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଉ ଏ ଯେଉଁ ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍ସ ଉପରେ ପ୍ରଧାନତଃ ଏଇ ଏକ୍ଜିବିସନ୍ଟି ଆଜି ଆୟୋଜନ କରାହେଇଛି। ଆଉ ପିଲାମାନଙ୍କର ଉଦ୍ଦେଶ୍ୟ ହେଉଛି ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍କୁ ବୁଝେଇବା ଆଉ ଲୋକମାନଙ୍କ ଭିତରେ, ବିଶେଷ କରି ପିଲାମାନଙ୍କ ଭିତରେ, ୟୁନିଭର୍ସିଟି ଛାତ୍ରମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା। ତେଣୁ ଏଇଟା ଗୋଟେ ବଡ଼ ନୋବୁଲ ଷ୍ଟେପ୍ ସେମାନେ କରିଛନ୍ତି। ପିଲାମାନେ ବୁଝିଛନ୍ତି, ଆମମାନଙ୍କୁ ବୁଝାଉଛନ୍ତି କ'ଣ ସବୁ କରିବାକୁ ପଡ଼ିବ। ମୁଁ ଭାବୁଛି ଏ ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍ ଆଜିର ଗୋଟେ କ୍ରିଟିକାଲ ଥିଙ୍କିଂ ସମସ୍ତଙ୍କ ପାଇଁକି, ଆଉ ଏଇ ଦିଗରେ ଏ ଏକ୍ଜିବିସନ୍ ନିଶ୍ଚୟ କିଛି ସାହାଯ୍ୟ କରିବ।
ଜଳବାୟୁ ପରିବର୍ତ୍ତନ ଏବଂ ମାନବ ଯନ୍ତ୍ରଣା ପ୍ରଭାବକୁ ହ୍ରାସ କରିବାରେ ପ୍ରତ୍ୟେକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ କିପରି ପରିବର୍ତ୍ତନ ଆଣିପାରେ, ତାହା ଦର୍ଶାଇବାକୁ ଏହି ପ୍ରଦର୍ଶନୀର ଲକ୍ଷ୍ୟ ରଖାଯାଇଥିଲା।
ଆମେ ଆଜି OUTR ୟୁନିଭର୍ସିଟିରେ, Odisha University of Technology and Research ଏବଂ ଭାରତ ସୋକା ଗକ୍କାଇ ଗୋଟେ ସଂସ୍ଥା ତାର ଆନୁକୂଲ୍ୟରେ ଆମେ ଏଇଠି ଗୋଟେ ପ୍ରଦର୍ଶନୀ କରୁଛୁ, ଯେଉଁଠିକି ଖାଲି ଆମ ୟୁନିଭର୍ସିଟିର ପିଲା ନୁହେଁ, ବାହାର ୟୁନିଭର୍ସିଟିରୁ ବି ପିଲାମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଆମର ଆକ୍ଚୁଆଲି ବର୍ତ୍ତମାନ ସଷ୍ଟେନେବିଲିଟି ବର୍ତ୍ତମାନ ବହୁତ ଗୋଟେ କ୍ରିଟିକାଲ ଫେଜ୍ରେ ଅଛି। ଆମେ ତାର ପରିଣାମ ସାରା ୱାର୍ଲଡରେ ଦେଖିପାରୁଛୁ, ଯେମିତି ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଏବଂ ଆହୁରି ବହୁତ କିଛି, ଆମର ପ୍ଲାଷ୍ଟିକ୍ର ଭୟାବହତା ଆମେ ସବୁକିଛି ଦେଖିପାରୁଛୁ। ଏବଂ ଏସବୁ ଦିଗରେ ଷ୍ଟୁଡେଣ୍ଟ କମ୍ୟୁନିଟି ବା ଆମର ୟୁଥ୍ ସେମାନେ ଆୱେୟାର ହେବା ଦରକାର। ତେଣୁ ତାଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ ଏଇ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ ଆମେ କେତେଜଣ 17ଟା ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍ସ ଅଛି ଏବଂ ସେଇ ଗୋଲ୍ ଉପରେ ସମସ୍ତଙ୍କୁ ଆୱେର କରିବା ପାଇଁ ଆମର ଏଇ ଏକ୍ଜିବିସନର ସେଟା ହେଲା ମୂଳ ଲକ୍ଷ୍ୟ। ଏବଂ ପିଲାମାନେ ସେଥିପାଇଁ ପ୍ରିପେୟାର କରିକିରି ସେମାନେ ସମସ୍ତଙ୍କୁ ବୁଝାଉଛନ୍ତି ଯେ ଆମ ଦ୍ୱାରା କ'ଣ କରାଯାଇପାରିବ। ଏବଂ ଆମେ ଚାହୁଁଛୁ ଏଇ ମେସେଜଟାକୁ ଆହୁରି ଆଗକୁ ଆଗକୁ ସ୍ପ୍ରେଡ୍ କରିବା ପାଇଁ। ଆମେ ଦେଖିଲେ କୋଭିଡ଼ ବେଳେ କେମିତି, ଯେତେବେଳେ ହ୍ୟୁମାନ୍ ଆକ୍ଟିଭିଟିଜ୍ ନଥିଲା, ସେତେବେଳେ ଆମ ପୃଥିବୀ କେମିତି ଗୋଟେ ସୁନ୍ଦର ପୃଥିବୀ ହେଇଯାଇଥିଲା। ତେଣୁ ସେଇ ସୁନ୍ଦର ପୃଥିବୀ, ସେଇ ଦିଗରେ ଆମର ଲକ୍ଷ୍ୟ, ଆମେ ଡେଭଲପମେଣ୍ଟ କରିବା ଏବଂ ସଷ୍ଟେନେବିଲିଟି ସହିତ କରିବା, ସେଇଟା କେମିତି କରାଯାଇପାରିବ, ଆମେ ଏଇ ପ୍ରଦର୍ଶନୀୟତା ପ୍ରଦର୍ଶିତ କରୁଛୁ। ଏବଂ କେତେଜଣ ପାୟୋନିୟରଙ୍କର ଏକ୍ଜାମ୍ପଲ୍ ମଧ୍ୟ ଦେଇଛୁ, ଯାହାଦ୍ୱାରା ସମସ୍ତେ ଉତ୍ସାହିତ ହେବେ ଯେ ଆମେ ବି କିଛି କରିପାରିବା। ଛୋଟ ଛୋଟ ପିଲା ଯେଉଁମାନେ 15 ବର୍ଷ, 16 ବର୍ଷ, ସେମାନେ ବି ତାଙ୍କର ଆଚିଭମେଣ୍ଟ ବି ଆମେ ଶୋକେସ୍ କରିଛୁ, ସୋ that ଆମ ୟୁନିଭର୍ସିଟିର ପିଲା ଏବଂ ବାହାର ୟୁନିଭର୍ସିଟିର ପିଲା ସମସ୍ତେ ଯେଉଁମାନେ ୟୁଥ୍ ଆଗରେ ଆକ୍ଚୁଆଲି ମାନେ there is a power to make a change, so they can be pioneers of change.
ଓଇଟିଆର୍ରେ ଏହି ପ୍ରଦର୍ଶନୀ ମାତ୍ର 3 ବର୍ଷରୁ ଅଧିକ ସମୟ ମଧ୍ୟରେ ବିଏସ୍ଜି ଦ୍ୱାରା ପରିଚାଳିତ 120ତମ ପ୍ରଦର୍ଶନୀକୁ ଚିହ୍ନିତ କରେ।
କୋଲାବୋରେସନ୍ ୱିଥ୍ ଆର୍ଥ ଚାର୍ଟର ଆମେ ଗୋଟେ ଏକ୍ଜିବିସନ୍ କରିବାକୁ ଚାହୁଁଛୁ, ଯାହାର କି ନାଁ ହେଉଛି ସୋହା, ସିଡ୍ସ ଅଫ୍ ହୋପ୍ ଆଣ୍ଡ ଆକ୍ସନ୍। ଆସନ୍ତୁ ସମସ୍ତେ ଆଶାର ମଞ୍ଜି ବୁଣିବା ଏବଂ ତାକୁ କାର୍ଯ୍ୟକାରୀ କରିବା। ପ୍ରତି ଜୀବନ ଭିତରେ ଗୋଟେ ଆୱାରନେସ୍ ଆଣିକି, ସଚେତନା ଆଣିକି ଆମେ କେମିତି ଗୋଟେ ବେଟର୍ ୱାର୍ଲଡ କରିପାରିବା, ଏଇ ଏକ୍ଜିବିସନ୍ର ପର୍ପୋଜ୍ ହେଉଛି ସେଇଆ। ତ ଆଜିକାଲି ୟୁଥ୍ ଜେନେରେସନ୍ଙ୍କ ଭିତରେ ଏଇ ଆଶାର ମଞ୍ଜି ବୁଣିବା ଆମର ଲକ୍ଷ୍ୟ। ତ ୟୁଥ୍ ମାନେ ଯଦି ୟା ଉପରେ କାମ କରିବେ, ନିଜ ନିଜ ଉପରେ, ନିଜ ପରିବାରରେ, ନିଜ ସୋସାଇଟିରେ, ନିଜ ନେବରହୁଡ଼ରେ, ଆମେ ଗୋଟେ ବେଟର୍ ୱାର୍ଲଡର ପରିକଳ୍ପନା ନିଶ୍ଚିତ କରିପାରିବା। ଯେମିତିକି ଆମେ ରିସାଇକ୍ଲିଂ, ରିୟୁଜ୍ ଆଣ୍ଡ ରିଡ୍ୟୁସ୍, ଯେମିତିକି ପ୍ଲାଷ୍ଟିକ୍ ଗୋଟେ ଜିନିଷ ଯେଉଁଟାକି ଆମର ପରିବେଶକୁ ବହୁତ ଖରାପ କରୁଛି। ଆମେ ପ୍ଲାଷ୍ଟିକ୍ର ବ୍ୟବହାର ବନ୍ଦ କରିବା, ଯଦି ବି କରୁଛେ ତାକୁ କେମିତି ରିସାଇକ୍ଲିଂ କରିକି ରିୟୁଜ୍ କରିହେବ ତାକୁ ବି ମଧ୍ୟ କରିପାରିବା। ଏବଂ ଆମେ କେମିତି ପ୍ଲାଣ୍ଟେସନ୍ କରିପାରିବା, ଏନଭାୟରମେଣ୍ଟ ପଲ୍ୟୁସନରୁ ରକ୍ଷା କରିପାରିବା ଏବଂ ନିଜେ ନିଜେ ଜଣେ SDG ambassador ହେଇପାରିବା। କେମିତି କି ଯେମିତି ଆମର ଇଲେକ୍ଟ୍ରିସିଟି ଅଛି, ଇଲେକ୍ଟ୍ରିସିଟି ମୁଁ କେମିତି ୟୁଜ୍ କରୁଛି, ଯଦି ଜଣେ ସଚେତନ ହେଇଯିବ, ମୁଁ ଏ ଘରେ ବସିନି, ପଙ୍ଖା କାହିଁକି ଚାଲିବ, ପଙ୍ଖାଟିକୁ ମଧ୍ୟ ବନ୍ଦ କରିଦେବା। ତ ଏଇ ଛୋଟ ଛୋଟ ଜିନିଷ ଇନିସିଏଟିଭ୍ ଯଦି ଆମେ ନିଜ ନିଜ ଭିତରେ ଆଣିପାରିବା, ଦେନ୍ ଆମେ ବହୁତ ଚେଞ୍ଜ ଆଣିପାରିବା ବେଟର ୱାର୍ଲଡ କରିବା ପାଇଁ।
ଆଜି ଆମେ ଗୋଟେ ପ୍ରଦର୍ଶନୀ କରୁଛୁ ଆମ NSS କ୍ୟାମ୍ପର, ଯେଉଁଥିରେ କି ଏଇଟା ହେଉଛି ଆମର 18ତମ ପ୍ୟାନେଲ୍। ଆଉ ଏଇଥିରେ ଆମେ ନାରୀ ସଶକ୍ତିକରଣ ଉପରେ ଗୋଟେ ପ୍ରଦର୍ଶନୀ ଦେଉଛୁ। ଇଏ ହେଉଛନ୍ତି ମରିୟମ ଶାର, ଯିଏ ହେଉଛନ୍ତି ଗୋଟେ ରିଫ୍ୟୁଜି, କିନ୍ତୁ ବହୁତ ହି ପ୍ରତିଭାଶାଳୀ। ଇଏ ଗୋଟେ ରିଫ୍ୟୁଜି ହେଇଥିବାରୁ ଇଏ ଗୋଟେ 1 ସ୍କୋୟାର କିଲୋମିଟର ଏରିଆ ଭିତରେ ଗୋଟେ ଜାଗାରେ ରହୁଥିଲେ, ଯେଉଁଠି ଜୀବନ ବିତେଇବା ବହୁତ କଷ୍ଟ। କିନ୍ତୁ ସେଇଥିରେ ବି ଇଏ ବହୁତ ପ୍ରତିଭାଶାଳୀ। ଇଏ 2016 ମସିହା ଗୋଟେ ଦିନ ଭାବିଲେ ଯେ ଆମେ ଏମିତି ଗୋଟେ କମ୍ପାନୀ ଖୋଲିବା, ଯେଉଁଥିରେ ଆମେ ଆମ ରିଫ୍ୟୁଜି କମ୍ୟୁନିଟିକୁ ଫିଡ୍ କରିପାରିବା, ତାଙ୍କୁ ଖାଇବା ପ୍ରଦାନ କରିପାରିବା, ତାଙ୍କ ଫ୍ୟାମିଲିକୁ ବଞ୍ଚେଇ ପାରିବା। ସେଇଥିପାଇଁ ସିଏ ତାଙ୍କ ସାଙ୍ଗମାନଙ୍କୁ ପଚାରିଲେ ଯେ ତାଙ୍କ ଫ୍ୟାମିଲିକୁ ଫିଡ୍ କରିବା ପାଇଁ ସେମାନେ କ'ଣ କରିପାରିବେ। ତ ସମସ୍ତେ ମିଶିକି ଡିସାଇଡ଼୍ କଲେ ଯେ ଆମେ ଗୋଟେ କୁକିଂ କମ୍ପାନୀ ଖୋଲିବା, ଯେଉଁଥିରେ ଆମେ ଆମ କମ୍ୟୁନିଟିକୁ ଖାଇବା ପ୍ରଦାନ କରିବା ଏବଂ ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବା। ସେଇଥିପାଇଁ ସେମାନେ ମିଶିକି ସମସ୍ତେ ଗୋଟେ କମ୍ପାନୀ ଖୋଲିଲେ, ଯାହା ନାଁ ସେମାନେ ଦେଇଛନ୍ତି ସୋଫ୍ରା। ସାଙ୍ଗମାନେ, ସୋଫ୍ରା ମାନେ ହେଉଛି ଗୋଟେ ଏମିତିଆ ଟେବଲ୍, ଯେଉଁଥିରେ ଖାଲି ଖାଇବା ପଦାର୍ଥ ଥୁଆ ହେଇଥାଏ ଆଉ ସେଇଥିରୁ ଆମେ ଛୋଟ ବଡ଼, ଗରିବ ଆଉ ଧନୀ ସବୁ ଲୋକଙ୍କୁ ଫିଡ୍ କରିପାରିବା। ତାଙ୍କ କମ୍ପାନୀ ସୋଫ୍ରା ଏବେ ତାଙ୍କ ରିଫ୍ୟୁଜି କମ୍ୟୁନିଟି ଭିତରେ ବହୁତ ଫେମସ୍ ଆଉ ସେମାନେ ସବୁଦିନ ହଜାର ହଜାର ଲୋକଙ୍କୁ ଫିଡ୍ କରୁଛନ୍ତି। ଏହାପରେ ମରିୟମ ଶାହ ଡିସାଇଡ଼୍ କଲେ ଯେ ଆମର ଏଇ ଟ୍ୟାଲେଣ୍ଟକୁ ସବୁଆଡ଼େ ପ୍ରଦର୍ଶନ କରିବା ଦରକାର। ସେଇଥିପାଇଁ ସିଏ କ'ଣ କଲେ? ସବୁଆଡ଼େ ପ୍ରଦର୍ଶନ କରିବା ପାଇଁ ସେମାନେ ଲେବାନନ, ଯେଉଁ ଜାଗାରେ ସେମାନେ ରୁହନ୍ତି, ସେଇ ରିଫ୍ୟୁଜି କମ୍ୟୁନିଟି ବାହାରେ ତାଙ୍କ ଖାଇବା ପଦାର୍ଥ ବିକ୍ରି କରିବା ପାଇଁ ଡିସାଇଡ଼୍ କଲେ। ଆଉ ଏବେ ବହୁତ ସାରା ବାଧାକୁ ହଟେଇ ସେମାନେ ଏବେ ବାହାରେ ତାଙ୍କ ଖାଇବା ପଦାର୍ଥକୁ ବାଣ୍ଟିବାରେ ସମର୍ଥ ହେଇଛନ୍ତି। ଆଉ ଏବେ ମରିୟମ ଶାର ହେଉଛନ୍ତି ଆମ ଦୁନିଆର ଗୋଟେ one of the 200 inspirational women.
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।